ହ୍ୟାଲୋ, ହଁ ରାହୁଲ, କହ।
ହଁ ଶୁଭମ, ହ୍ୟାଲୋ ଭାଇ, 30,000 ଟଙ୍କା ହବ ନା ତୋ ପାଖରେ?
30,000? ଏତେ ରାତିରେ ତୁ ଏତେ ଗୁଡ଼େ ଟଙ୍କା କ'ଣ କରିବୁ?
ଭାଇ, ବହୁତ ଦେହ ବହୁତ ଖରାପ, ତାକୁ ମେଡ଼ିକାଲ ନେଇକି ଯାଇଛି ଏଇଖିଣା, ହେଲା। ସଡନ୍ ବହୁତ ଦେହ ଖରାପ ହେଲା, ତାକୁ ମେଡ଼ିକାଲ ନେଇକି ଯାଇଛି। ଆମର 30,000 ଟଙ୍କା ସର୍ଟ ପଡୁଛି ଭାଇ, ଅର୍ଜେଣ୍ଟ ଅଛି, 30,000 ଟଙ୍କା ଦେଇଦେ ଭାଇ। ସତ କହୁଛି, 4 ଦିନ ଭିତରେ ଫେରେଇଦେ ଭାଇ।
ହଉ ଶୁଣ ଶୁଣ, ତୁ ଜମା ବି ବ୍ୟସ୍ତ ହନି, ତୁ ସାଙ୍ଗେ ସାଙ୍ଗେ ତୋତେ ଫୋନ୍ ପେ କରିଦେଉଛି। ଆଣ୍ଟିଙ୍କର କିଛି ହବନି, ଧୈର୍ଯ୍ୟ ରଖ, ବୁଝିଲୁ? ହଉ, ଦେଖିଲୁ ଦେଖିଲୁ, ତୋ ପାଖକୁ ପଇସା ଗଲା କି ନାହିଁ?
ହଁ, ଲାଇନରେ ରହ, ଲାଇନରେ ରହ। ହଁ ଭାଇ, ଆସିଲା ଆସିଲା ଭାଇ, ଆସିଲା।
ତୋର ଯାହା ବି ଅସୁବିଧା ହବ ମୋତେ କହିବୁ, ହେଲା?
thank you. Thank you. Thank you, thank you. Hello Shubham.
ହଁ ରାହୁଲ, କହ। ରାହୁଲ, ତୁ କାନ୍ଦୁଛୁ? ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ଆଉ ଆଣ୍ଟିଙ୍କ ଦେହ କେମିତି ଅଛି? ଆଉ ଡକ୍ଟର କ'ଣ କହିଲେ? ଦେଖ ରାହୁଲ, ତୁ ଏମିତି କାନ୍ଦୁଛୁ, ମୋତେ ଜମା ବି ଭଲ ଲାଗୁନି। ତୁ ଭଗବାନ ଉପରେ ଭରସା ରଖ, ଆଣ୍ଟିଙ୍କର କିଛି ବି ହବନି। ଆଚ୍ଛା, ତୁ ଏବେ କୋଉଠି ଅଛୁ କହିଲୁ? ଆଉ ସେ ହସ୍ପିଟାଲର ନାଁ କ'ଣ?
ମୁଁ ହସ୍ପିଟାଲରେ ନାହିଁ ରେ, ମୁଁ ବ୍ରାହ୍ମଣୀ ମିଶ୍ର ଅଛି।
କ'ଣ କହିଲୁ? ବ୍ରାହ୍ମଣୀ ବ୍ରିଜ?
ହ୍ୟାଲୋ।
ରାହୁଲ, ତୁ ଏଠି କ'ଣ କରୁଛୁ? ଆଣ୍ଟିଙ୍କ ପାଖରେ ହସ୍ପିଟାଲରେ କିଏ ଅଛି ତାହେଲେ? ଆରେ, ତୁ କାନ୍ଦୁଛୁ କ'ଣ ପାଇଁ?
ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
କ'ଣ ହେଲା? ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ତୁ କାନ୍ଦ ବନ୍ଦ କଲୁ, ତୁ ଆଗ କାନ୍ଦ ବନ୍ଦ କର। ମତେ କହ, ଆଣ୍ଟି କେମିତି ଅଛନ୍ତି?
ମୋର କିଛି ହେଇନି। ବୋଉ ନା କହିକି ମୁଁ ମିଛଟାରେ ତୋଠୁ ପଇସା ଆଣିଥିଲି ରେ।
ହଉ, ଠିକ୍ ଅଛି। ତୋର ପଇସା ଦରକାର ହେଲା, ତୁ ମୋତେ ମାଗିଲୁ, ତୋର ମିଛ କହିବା କିଛି ଜରୁରୀ ନଥିଲା। ଆରେ, ତୁ କାନ୍ଦିବା ତ ବନ୍ଦ କର।
ହେଲେ ମୁଁ ତ କେମିତି ବୁଝେଇବି, ସେ ପଇସା ତୋତେ ଫେରେଇ ପାରିବିନି।
ତୁ କାନ୍ଦିବା ବନ୍ଦ କର ଆଉ ତୁ ମୋତେ ସତ କଥା କହ, କ'ଣ ହେଇଛି?
ଭାଇ, ମୁଁ ତୋତେ ସେ ପଇସା କେବେ ଫେରେଇ ପାରିବିନି।
ତ ତୋତେ ପଇସା ମାଗିଛି କି? ମାଗିଛି କି ତୋତେ ପଇସା? ତୋତେ ମରାଣ, ତୁ ସତ କହ, କ'ଣ ହେଇଛି?
ଭାଇ, ମୁଁ ତୋ ସବୁ ପଇସା ଜୁଆରେ ହାରି ଯାଇଛି ରେ। ଆଉ ଖାଲି ତୋ ପଇସା ନୁହଁ, ମୋ ସାଲେରୀ, ମୋ ସେଭିଙ୍ଗସ୍, ଏମିତି ବାପା କରିଥିବା ଘର ଲୋନ୍ ପଇସା ବି ସବୁ ଏଥିରେ ହାରି ଯାଇଛି ରେ। ମତେ ଆଉ କିଛି ବାଟ ଦେଖାଯାଉନି। ମରିବାଟା ହିଁ ଗୋଟେ ମାତ୍ର ବାଟ ମୋ ପାଇଁ।
କ'ଣ ହେଲା? ତୁ ଜୁଆ ଖେଳୁଛୁ? କାଇଁ ମତେ କେବେ ତ କହିନୁ ଏ ବିଷୟରେ। ଆଉ ତୁ ଜୁଆ ଖେଳ ଶିଖିଲୁ କୋଉଠୁ? ତୋର କ'ଣ ଦରକାର ପଡ଼ିଲା ତୁ ଜୁଆ ଖେଳିଲୁ? ବାহ, ମୋ ସାଙ୍ଗ ଅସୁବିଧାରେ ଅଛି ଆଉ ମତେ ଏ କଥା ଜଣା ନାହିଁ। ହଉ କହ, ତୋର କ'ଣ ପ୍ରୋବ୍ଲେମ୍ ହେଇଛି?
ଭାଇ, ଫ୍ୟାମିଲି ପ୍ରେସର। ଭାଇ, ମୋ ଫ୍ୟାମିଲି ଲୋକଙ୍କୁ ଲାଗୁଛି ନା କି ତାଙ୍କ ପୁଅର ଏବେ ପ୍ରମୋସନ ହେଇଛି, ଦରମା ବଢିଥିବ, ସେ ଦରମାରେ ତାଙ୍କର ସେ ଯାହା କରିପାରୁନଥିଲେ କରିବେ। ଆଉ ତାଙ୍କୁ କିଏ ବୁଝେଇବ କି ମୁଁ ଖୁସି ନାହିଁ? ଆଉ ସେ କମ୍ପାନୀ ପ୍ରମୋସନ ନାଁରେ ବଢେଇଛି 1000 ଟଙ୍କା। ତୁ ନିଜେ କହ, ଆଜିକା ଡେଟ୍ରେ 1000 ଟଙ୍କାରେ କିଛି ହେଇଛି ନା ହବ? ଆଉ ସମସ୍ତଙ୍କ ସ୍ୱପ୍ନ ପୁରା କରିବା ପାଇଁ ନା ମତେ ଏଇଟା ଗୋଟେ ଆଉ ସହଜ ଉପାୟ ଦେଖାଗଲା। ଆଉ ମୁଁ ଜାଣିନଥିଲି କି ଏଇ ସହଜ ଉପାୟ ପାଇଁ ଆଜି ମୁଁ ମରିବା ପାଇଁ ଠିଆ ହେବି।
ତ ତାହେଲେ ତୁ ଜୁଆ ଖେଳିବୁ, ଜୁଆ ଖେଳିବୁ, ସୁଇସାଇଡ୍ କରିବୁ ନାଇଁ? ତୁ ମତେ ଗୋଟେ କଥା କହ, ତୋତେ ଜୁଆ ଖେଳ ଶିଖେଇଲା କିଏ?
ଭାଇ, ଇଣ୍ଟରନେଟରୁ, ଆଉ କୋଉଠୁ? ମୁଁ ଇଣ୍ଟରନେଟରେ ଦେଖିଲି ସେମାନେ ଏତେ ଜଲ୍ଦି ଖେଳିକି କେମିତି ପଇସା ଡବଲ କରିଦଉଛନ୍ତି। ମୁଁ ବି ମଣିଷ, ମୋର ବି ଲୋଭ ହେଲା, ଆଉ ତାଙ୍କ ଦେଖା ଦେଖି ମୁଁ ବି ଖେଳିଲି।
ଭାଇ, ମୁଁ ଜିତିଛି, 3-4 ଥର ଭଲ ଜିତିଲି। ମତେ ଲୋଭ ଲାଗିଗଲା ଆଉ ମତେ ଲାଗିଲା କି ମୁଁ ଏ ଗେମ୍ରେ ମାହିର, ମୁଁ ହିଁ ଉସ୍ତାଦ। ମୁଁ ଲଗେଇ ଚାଲିଲି। ଫାର୍ଷ୍ଟ ଥର ହାରିଲି, ଆଉ ଥରେ ଲଗେଇଲି, ସେକେଣ୍ଡ ଥର ହାରିଲି, ଆଉ ଥରେ ଲଗେଇଲି, ଆଉ ଏମିତି ଲଗେଇ ଲଗେଇ ମୋର ସବୁ ପଇସା ଲଗେଇଦେଲି। ଆଉ ଲାଷ୍ଟକୁ ଦେଖ, ବୋଉର କିଛି ହେଇନଥିଲା। ବୋଉର ମିଛ ନା କହି ତୋଠୁ ପଇସା ଆଣିଲି। ବାପା ଘର ପାଇଁ ଖରଚ କରିଥିଲେ, ତାକୁ ବି ଏଥିରେ ଲଗେଇଦେଲି। ତୁ କହ, ଏବେ ଯଦି ମୁଁ ମୋ ଘରକୁ ଯିବି, ମୋ ବାପାଙ୍କୁ ମୁଁ କୋଉ ମୁହଁ ଦେଖେଇବି? ସେ ଯୋଉ ପୁଅ ପ୍ରମୋସନ ପାଇଯାଇଛି ଖୁସି ହଉଥିଲେ, ତା ମୁହଁ ଦେଖେଇବି ନା ଏ ପୁଅ ଯେ କୁଳାଙ୍ଗାର ଭଳିଆ ସବୁ ପଇସା ହରେଇକି ଆଇଛି ତା ମୁହଁ ଦେଖେଇବି? ତୁ କହ।
ରାହୁଲ, ହେ ରାହୁଲ, ପ୍ଲିଜ ତୋ ଗୋଡ଼ ତଳେ ପଡୁଛି, ଟିକେ କାନ୍ଦିବା ବନ୍ଦ କର। ତୋର ଯଦି ଅସୁବିଧା ଥିଲା, କମ ସେ କମ ତୁ ମତେ କହିପାରିଥାନ୍ତୁ। ତୁ ଥରେ ନିଜକୁ ଦେଖିଲୁ, କେମିତି ଦେଖାଯାଉଥିଲୁ ଆଉ କେମିତି ଦେଖାଯାଉଛୁ। ତୁ ଜାଣିଛୁ, ଏ ବେଟିଂ ଆପ୍, ଜୁଆ ଆଉ ସେ ଯୋଉ କ୍ରିକେଟ ଟିମ୍ ଉପରେ ପଇସା ଲଗାଉଛନ୍ତି, କେଜାଣି କଣ କଣ ଆପ୍ ସବୁ ଅଛି, ଏଗୁଡ଼ା କେତେ ମାରାତ୍ମକ ଜାଣିଛୁ? ଏଇ ରିସେଣ୍ଟ ଆମ ଘର ପାଖରେ ଜଣେ ଖେଳିକି ସୁଇସାଇଡ୍ କଲା। ଦୁଃଖର ବିଷୟ ଏଇଆ ଯେ ମୋ ସାଙ୍ଗ ବି ସେଇ ରାସ୍ତାରେ ଯାଇଥିଲା। ଆଚ୍ଛା, ତୁ ଥରେ ଭାବ, ତୁ ଗଲା ପରେ ତୋ ବାପା ମାଙ୍କର କ'ଣ ହବ, ତୋ ପରିବାରର କ'ଣ ହବ? ତୋତେ ହରେଇକି ସେ ବଞ୍ଚି ପାରିବ ତ? ଭାବ ଟିକେ, ତୁ ଥରେ ଭାବ। ଆଚ୍ଛା, ମତେ ଗୋଟେ କଥା କହ, ତୁ ଯୋଉ ତୋ ଭାଗ୍ୟ ଉପରେ ବାଜି ଲଗାଉଛୁ, କାହିଁକି ତୋ ନିଜ ଉପରେ ବାଜି ଲଗାଉନୁ? ତୁ ତ ଆଜିକାଲିକା ପିଲା, ପାଠ ପଢିଛୁ, ଜବ୍ କରିଛୁ, ତ କାହିଁକି ଏମିତି ବିପଦ ପଛରେ ପଡିବା ଯାହା ଆମକୁ ହାରିବା ପାଇଁ ତିଆରି ହେଇଛି? ଆଉ ତୋତେ କଣ ଲାଗୁଛି ଏସବୁ ଆପ୍ ଆମକୁ ଜିତିବା ପାଇଁ ତିଆରି ହେଇଛି? ଏ ଖେଳ ଗୁଡାକ ନା ଆମକୁ ଜିତିବାରେ ସାହାଯ୍ୟ କରିବା ପାଇଁ ନୁହେଁ, ବରଂ ଆମକୁ ବାନ୍ଧି ରଖିବା ପାଇଁ ଡିଜାଇନ କରାଯାଇଛି। ତୁ ଏଥିରେ ନା ଥରେ ଜିତିବୁ, ଆଉ ଯେତେବେଳେ ବାହାରିବା ପାଇଁ ଚେଷ୍ଟା କରିବୁ, ତୋତେ ପୁଣି ଟାଣି ନବ, ଆଉ ସେତେବେଳକୁ ତୋ ପାଖରେ କିଛି ବି ନଥିବ। ଆଉ ପଛରେ ତୁ ଜାଣିବାକୁ ପାଇବୁ ଯେ ତୁ ସ୍ୱପ୍ନ ପଛରେ ନୁହେଁ, ତୋ ହାର ପଛରେ ଗୋଡଉଛୁ। ଜାଣିପାରୁଛୁ ତ ମୁଁ କଣ କହୁଛି? ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦେ। ତୋତେ ଏବେ ପଇସା ଦିଆଯିବ, ବହୁତ ପଇସା ଦିଆଯିବ, ସେଟା ତୋର, ତୋ ପରିବାରର ସବୁ ସ୍ୱପ୍ନ ପୂରଣ ହେଇଯିବ, କିନ୍ତୁ କେବଳ ଗୋଟେ ସର୍ତ୍ତରେ, କାଲି ସକାଳୁ ସୂର୍ଯ୍ୟ ତୁ ଦେଖିପାରିବୁନି। ତୁ ପଇସା ନବୁ କି? ନବୁନି ନା? ନବୁନି ନା ପଇସା ତୁ? ତେଣୁ ଆମ ଜୀବନଟା ହିଁ ମୂଲ୍ୟବାନ ନା। ହଉ, ତେବେ କାନ୍ଦିବା ବନ୍ଦ କର, ଚାଲ ଘରକୁ ଯିବା, ମିଶିକି କିଛି ଗୋଟେ ସମାଧାନ ଖୋଜିବା, କଣ କରିପାରିବା। ଚାଲ, ତୁ ଆଖିରୁ ଲୁହ ଫୁହ ପୋଛ, ଚାଲ ଆମେ ଯିବା।
କହ।
ଯୋଉ କହିଲି, ନ୍ୟୁଜିଲାଣ୍ଡରେ 5ରେ 10 ଅଛି।
ଆରେ ଟୋଟାଲ 5 ବଞ୍ଚିଛି। ଖାଇବା, ତେଲ ପକେଇବା, କଣ କରିବା କହ?
ଏଇନା 5ରେ 15 ଉଠେଇଦେଲି, ଏବେ ଉଠେଇ ପାରିବିନି।
ଆରେ ହଉ, ଦେଖେ ଯୋଉଟା ସୁବିଧା ହଉଛି କର।
ଲଗେଇ ଦଉଛୁ, ଯାହା ହବ ଦେଖାଯିବ।
ଆରେ ସାଇଲେଣ୍ଟ କଣ ପାଇଁ? କିଛି କହୁନୁ କଣ ପାଇଁ?
ଟିକେ ଟିକେ ନା ଖାଲି ଗୁରୁ, ଟିକେ ନା।
ଆରେ କଣ ଟିକେ?
ଓ।
କଣ?
ଗୁରୁ, ଉଡ଼ିଗଲା ତ।
ଉଡ଼ିଗଲା? ଆରେ କଣ ହେଲା ଦେଖିଲୁ? ଆରେ ଲୋକଟା ପୁଣି ଚଢିଗଲା ନା କଣ?
ଦେଖୁଛି, ରଖୁଛି।